ହଇହୋ ସମୁଦି।
ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ୍ୟ ଖଟରେ ଶୋଇଥାଏ। ସମୁଦି ଗଧିଆ କଥା ତାର ମନେ ପଡ଼ିଲା।
ଓହୋ, ବହୁଦିନ ହେଲାଣି ସମୁଦି ଗଧିଆ ଘରକୁ ଯାଇନି। ଆଜି ଟିକେ ତାର ଘର ଆଡ଼େ ଯାଇକିରି ବୁଲିକିରି ଆସିଥିଲେ ହେଇଥାନ୍ତା ପରା। ସମୁଦି ଗଧିଆକୁ ଟିକେ ଦେଖିଥାନ୍ତି, ଭଲ ମନ୍ଦ ପଚାରିଥାନ୍ତି।
ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା।
ସମୁଦି ଗଧିଆର ଘର ତ ବହୁତ ଦୂର। ଯାଉଛି, ସକାଳୁ ସକାଳୁ ବାହାରି ପଡ଼ିଲେ ସମୁଦି ଘର ଆଡ଼େ ପହଞ୍ଚିଯିବି ଯେ। ହଁ, ସାଙ୍ଗରେ ମୋର ଔଷଧ ପେଡ଼ିଟାକୁ ନେଇକିରି ବି ଯାଇଥିବି। ମୁଁ ବୈଦ କି ନାହିଁ, କିଏ କୋଉଠି ଭେଟ ପଡ଼ିଲେ କାହାକୁ ରୋଗ ହେଇଥିବ, ଜ୍ୱର ହେଇଥିବ, ଝାଡ଼ା ବାନ୍ତି କ'ଣ କ'ଣ ହେଇଥିବ, ତାର ବି ସେବା କରିବି ନା। ଯାଉଛି, ଯିବି।
ଘରକୁ ବାହାରି ପଡ଼ିଲା।
ଓହୋ, କେତେ ଦୂର ଯେ ଘର, ବାବାରେ! ଗୋଡ଼ ହାତ ହାଲିଆ ଲାଗିଲାଣି, ଗୋଡ଼ ହାତ ବଥା ହେଇଗଲାଣି। ଓ, ପହଞ୍ଚି ତ ଗଲିଣି ଆଉ।
ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା।
ସମୁଦି ଘରେ ଅଛ? ସମୁଦି ଘରେ ଅଛ? ଏ ସମୁଦି, ଗଧିଆ ସମୁଦି ଘରେ ଅଛ କି? ସମୁଦି!
ଗଧିଆ ଧୀର ସ୍ୱରରେ କହିଲା, ହଁ। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା।
ସମୁଦି, ତମେ ଥରୁଛ କାହିଁକି? କଣ ହେଇଛି ତମର?
ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ୍ୟ ପଚାରିଲା।
କାହିଁକି ସମୁଦି, କାହିଁକି ତମକୁ ଜ୍ୱର ହେଇଛି?
ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲିନି, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତାପରଠୁ ତ ଜ୍ୱର, ଆଉ ସେଥିରୁ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ୍ୟ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା,
ସମୁଦି, ତମେ ବାସି ଜିନିଷ ସବୁ ଖାଇ ଦେଇଛ। ଓହୋ, ନାଡ଼ିଟା ତ ବେଶୀ ଜୋରରେ ଚାଲିଛି, ହାଲିଆ ଲାଗୁଛି। ହଁ, ଶ୍ୱାସ ବି ଟେକୁଛି। ଓହୋ, ହଉ ହଉ, ମୁଁ ଔଷଧ ଦେଇ ଦଉଛି ସମୁଦି। ଏଇଠି ନିଅ, ଏଇ ଔଷଧକୁ ଦିନକୁ 3 ଥର କରି ଖାଇଦିଅ। ହଁ ସମୁଦି, ଗୋଟେ କଥା ଶୁଣ, ଡର ନା, ତୁମର କିଛି ହବ ନାହିଁ।
ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ୍ୟ କହିଲା, ସମୁଦି, ଏ କଥାଟି ଗଣ୍ଠି ପକାଇ ମନେ ରଖ।
ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛେକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ।
ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ।
ଗପଟି କେମିତି ଲାଗିଲା ପିଲାମାନେ?